ମାହାଙ୍ଗାରେ ବିଜୁ ବାବୁଙ୍କ ମୂର୍ତ୍ତିକୁ ଭାଙ୍ଗିବା ପରେ ବିଜେଡ଼ିର ପ୍ରତିବାଦ ସଭା। ମାର୍ଚ୍ଚ 5 ତାରିଖ ଦିନ ବିଜୁବାବୁଙ୍କ ଜନ୍ମତିଥି ଥିବାରୁ ଉମର ହନୁମାନ ମନ୍ଦିର ନିକଟରେ ଥିବା ତାଙ୍କ ପ୍ରତିମୂର୍ତ୍ତିକୁ କିଛି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ଘଟଣାକୁ ଦୃଢ଼ ନିନ୍ଦା କରି ମାହାଙ୍ଗା ବିଜେଡ଼ି ପକ୍ଷରୁ ହଜାର ହଜାର ବିଜୁପ୍ରେମୀମାନେ ଏକ ପ୍ରତିବାଦ ସଭା କରିଥିଲେ। ପୂର୍ବତନ ମନ୍ତ୍ରୀ, ମାହାଙ୍ଗାର ଜନପ୍ରିୟ ନେତା ପ୍ରତାପ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ସଭା। ଏ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ାର ବିଧାୟକ ଗଣେଶ୍ୱର ବେହେରା ଉପସ୍ଥିତ ହୋଇ ବିଜୁବାବୁଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହିତ ଏଭଳି ହୀନ ରାଜନୀତି କରୁଥିବା ଦୋଷୀଙ୍କୁ ଗିରଫ କରାଯାଇ କଠୋର କାର୍ଯ୍ୟ ନେବାକୁ ପୋଲିସକୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାହାଙ୍ଗା ନିଶ୍ଚିନ୍ତକୋଇଲି ବ୍ଲକର ଚେୟାରମ୍ୟାନ୍ ଓ ବହୁ ପଞ୍ଚାୟତର ସରପଞ୍ଚ, ନୋମିନି ଓ ବିଜୁପ୍ରେମୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସର୍ବଶକ୍ତି ନ୍ୟୁଜ୍।
ମୁଁ ଉମର ପଞ୍ଚାୟତ ଏବଂ ମାହାଙ୍ଗାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ଆଜି ଯେଉଁ ଅବିଚାର କରାଯାଇଛି, ବିଜୁ ବାବୁ ଓଡ଼ିଶା ନୁହେଁ ଭାରତବର୍ଷର ସ୍ୱାଭିମାନ ଏବଂ ବିଜୁବାବୁଙ୍କ ପ୍ରତି ଯେପରି ଅପମାନ କରାଯାଇଛି, ଗୋଟିଏ ପଟେ ମାର୍ଚ୍ଚ 5 ପଞ୍ଚାୟତରାଜ ଦିବସକୁ ଘୁଞ୍ଚେଇ ଦେବା ଏବଂ ଆଉ ଗୋଟିଏ ପଟେ ମାହାଙ୍ଗାର ଉମରଠାରେ ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁର ମୁଣ୍ଡ କାଟ କରିବା, ଏଇ ଦୁଇଟି କଥାକୁ ନେଇକି ଆଜି ଯେପରି ଭାବରେ ଉମର ଗ୍ରାମ ପଞ୍ଚାୟତ ଏବଂ ମାହାଙ୍ଗାବାସୀ ଏହାର ପ୍ରତିବାଦ କରିଛନ୍ତି, ସେଥିପାଇଁ ମୁଁ ମାହାଙ୍ଗାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।